ନମସ୍କାର, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପିଲେ ଏକ ନୂଆ ଅଧ୍ୟାୟ ଓ ବହୁତ ବଢ଼ିଆ ଅଧ୍ୟାୟ, ବହୁତ ସୁନ୍ଦର ଅଧ୍ୟାୟ। ନିଶ୍ଚିତ ଭାବରେ ତୁମକୁ ଏହି ଅଧ୍ୟାୟ ଭଲ ଲାଗିବ। ନାଁ ହେଉଛି ଆମ ସ୍ୱାଧୀନତା ଆନ୍ଦୋଳନ। ଆମ ସ୍ୱାଧୀନତା ଆନ୍ଦୋଳନ। ତ ପିଲାଏ, ତୁମେ ସମସ୍ତେ ଜାଣିଛ ଯେ ଆମେ ଦୀର୍ଘ 200 ବର୍ଷ କାଳ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲେ। ଇଂରେଜମାନେ ଆମକୁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ ଏବଂ ସେ ଇଂରେଜମାନଙ୍କ କବଳରୁ ଆମେ କିଭଳି ଭାବରେ ରକ୍ଷା ପାଇଲେ, କିଭଳି ଭାବରେ ଆମର ଜନ୍ମମାଟି, ଆମର ଭାରତ ମାତାକୁ ତାଙ୍କ କବଳରୁ ରକ୍ଷା କଲେ, କିଭଳି ଆମେ ନିଜର ଶାସନ ଡୋରି ନିଜ ହାତରେ ରଖିଲେ, ଆଜି ଆମେ ଏହିସବୁ ଆଲୋଚନା କରିବା। ପ୍ରଥମେ ପିଲାଏ, ଏଇ ଯେଉଁ ଇଂରେଜମାନେ ଆମକୁ ଶାସନ କରିବା ପାଇଁ ଆସିଥିଲେ, ଏମାନେ ଆମକୁ ଶାସନ କରିବା ପାଇଁ ଆସିନଥିଲେ ପିଲାଏ। ଏମାନେ ଆମକୁ ଶାସନ କରିବା ପାଇଁ ଆସିନଥିଲେ। ଏମାନେ କ'ଣ କରିବା ପାଇଁ ଆସିଥିଲେ? ଏମାନେ ବ୍ୟବସାୟ କରିବା ପାଇଁ ଆସିଥିଲେ। ଗୋଟିଏ କଥା ଜାଣି ରଖ, ଇଂରେଜମାନେ ଆମକୁ ବ୍ୟବସାୟ, ଆମ ଦେଶରେ ବ୍ୟବସାୟ କରିବା ପାଇଁ ଆସିଥିଲେ। ସେମାନେ କେବେ ହେଳେ ଆମକୁ ଶାସନ କରିବା ପାଇଁ ଆସିନଥିଲେ। ବୁଝିହେଲା ତ? କେତେକ ଇଂରେଜ ବଣିକ 1600 ମସିହାରେ, କେତେ ମସିହାରେ? 1600 ମସିହାରେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ। କ'ଣ? ଇଷ୍ଟ ଇଣ୍ଡିଆ ନାମରେ ସେମାନେ ଗୋଟିଏ କମ୍ପାନୀ ଗଠନ କରିଥିଲେ ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଦେଶକୁ ଆସି ବାଣିଜ୍ୟ ବ୍ୟବସାୟ କରିବା, ଏଠାରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ନିଜ ଦେଶକୁ ନେଇକି ସେଠାରେ ବିକିବା ଏବଂ ଆମ ଏଠାରେ ଯେଉଁ ଦ୍ରବ୍ୟ ମହଜୁଦ ନାହିଁ, ଯେଉଁ ଜିନିଷ ଉତ୍ପାଦନ ହେଉନାହିଁ, ସେହି ଜିନିଷ ତାଙ୍କ ଦେଶରୁ ଆଣି ଆମ ଦେଶରେ ବିକ୍ରି କରିବା। ସେମାନେ ବାଣିଜ୍ୟ ବ୍ୟବସାୟ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଏ। ଏବଂ ସେମାନେ ମୋଗଲ ସମ୍ରାଟ ଜାହାଙ୍ଗୀର, କେଉଁଠି? ମୋଗଲ ସମ୍ରାଟ ଜାହାଙ୍ଗୀର ଯେଉଁ ଥିଲେ, ତାଙ୍କଠାରୁ ଅନୁମତି ପାଇ ସେମାନେ ପ୍ରଥମେ ସୁରତ ଠାରେ ବ୍ୟବସାୟ ଆରମ୍ଭ କରିଥିଲେ। କେଉଁଠାରେ? ସୁରତ ଠାରେ। ସେମାନେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ଗଲେ ଏବଂ ସେଠାରେ ଅନୁମତି ମାଗିଲେ, କହିଲେ ଯେ ସମ୍ରାଟ ମହାରାଜ, ଆମେ ଆପଣଙ୍କ ଦେଶରେ, ଆମେ ଭାରତ ବର୍ଷରେ ବ୍ୟବସାୟ କରିବା ପାଇଁ ଆସିଛୁ, ଆମକୁ ଅନୁମତି ଦିଅନ୍ତୁ। ଏବଂ ମୋଗଲ ସମ୍ରାଟ ଜାହାଙ୍ଗୀର ତାଙ୍କୁ ଅନୁମତି ଦେଇଥିଲେ ଏବଂ ସେମାନେ ପ୍ରଥମେ ସୁରତ ଠାରେ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। କାଳକ୍ରମେ ସେମାନେ ମୁମ୍ବାଇ, କଲିକତା ଠାରେ ବାଣିଜ୍ୟ କୋଠିମାନେ ସ୍ଥାପନ କରିଥିଲେ। କେଉଁଠି? ବମ୍ବେ କୁହାଯାଉଥିଲା ପିଲା ପୂର୍ବେ, ଏବେ ତାହା ମୁମ୍ବାଇ। ଆଗ କଲିକତା କୁହାଯାଉଥିଲା, ଏବେ ଯାହାକୁ କୋଲକାତା କୁହାଯାଉଛି। ମୁମ୍ବାଇ ଓ କୋଲକାତା ଠାରେ ସେମାନେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ। ପ୍ରଥମେ ସେମାନେ ସୁରତ ଠାରୁ ବ୍ୟବସାୟ ଆରମ୍ଭ କଲେ ଏବଂ ବ୍ୟବସାୟ ଧୀରେ ଧୀରେ ଯେତେବେଳେ ବଢ଼ିବାକୁ ଲାଗିଲା, ସେମାନେ ତାଙ୍କର ବାଣିଜ୍ୟ କୋଠି, ଯେଉଁଠୁ ରହିକି ବାଣିଜ୍ୟର ଦେଖାଶୁଣା ପରିଚାଳନା କରିବେ, ବାଣିଜ୍ୟ କୋଠିମାନ କେଉଁ କେଉଁଠାରେ ପ୍ରତିଷ୍ଠା କରିଥିଲେ? ଗୋଟିଏ ମୁମ୍ବାଇ ଆଉ ଗୋଟିଏ କୋଲକାତା। ଏଠାରେ ସେମାନେ ବାଣିଜ୍ୟ କୋଠି ଗୁଡ଼ିକ ସ୍ଥାପନ କରିଥିଲେ। ବୁଝିଲା? ଧୀରେ ଧୀରେ ଇଂରେଜମାନଙ୍କ ବାଣିଜ୍ୟ ବ୍ୟବସାୟ, ତାଙ୍କର ଯେଉଁ କାରବାର ବଢ଼ିବାକୁ ଲାଗିଲା ପିଲେ। ସେମାନେ ତାଙ୍କର ବ୍ୟବସାୟ, ତାଙ୍କର ବାଣିଜ୍ୟ କାରବାର ବହୁ ପରିମାଣରେ ବଢ଼ିବାକୁ ଲାଗିଲା। ସେମାନେ ବହୁତ ପ୍ରଭୃତ, ବହୁତ ଗୁଡ଼ିଏ ଧନ ରୋଜଗାର କଲେ। କେଉଁଠୁ? ଆମ ଦେଶରୁ। ଅନେକ ଧନ ସମ୍ପତ୍ତି ସେମାନେ ରୋଜଗାର କଲେ। ତାଙ୍କର ବାଣିଜ୍ୟ ବ୍ୟବସାୟ ବହୁ ମାତ୍ରାରେ ବଢ଼ି ଚାଲିଲା ଏବଂ ଏହି ସମୟରେ ସେମାନେ ଦେଖିଲେ ଯେ ଆମ ଭାରତ ବର୍ଷ କ'ଣ ସୁନାର ଚଢ଼େଇ କହୁଥିଲେ ପିଲାଏ, सोने की चिड़िया। ହିନ୍ଦୀରେ କ'ଣ କହୁଥିଲେ? सोने की चिड़िया ବୋଲି କହୁଥିଲେ। କାହାକୁ? ଭାରତ ବର୍ଷକୁ, ଆମ ଦେଶକୁ ସୁନାର ଚଢ଼େଇ ବୋଲି କହୁଥିଲେ ସେହି ସମୟରେ। ତ ସେମାନେ ଦେଖିଲେ ଯେ ଭାରତରେ ଅନେକ ବହୁ ପରିମାଣରେ ଧନ ସମ୍ପତ୍ତି ଅଛି। ବହୁ ପରିମାଣରେ ସେହି ସମୟରେ ଧନ ସମ୍ପତ୍ତି ଆମ ଭାରତରେ ଥିଲା। ଆମେ ଗରିବ ନଥିଲୁ। ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛେ, ବର୍ତ୍ତମାନ ଆମେ ଯେଉଁ ଗରିବ ଅବସ୍ଥାରେ ଅଛେ, ଆମେ ଗରିବ ନଥିଲେ ପିଲାଏ। ଆମେ ଯେଉଁ ଏଭଳି ଭାବରେ ଅଛେ, ଆମେ ଏଭଳି ଭାବରେ ନଥିଲେ। ଆମେ ଏଇ ଇଂରେଜମାନେ ଆସିବା ପୂର୍ବରୁ ଭାରତ ବହୁ ସମୃଦ୍ଧଶାଳୀ ଏବଂ ପ୍ରତିପତ୍ତି ଅଧିକାରୀ ଥିଲା। କିଏ? ଭାରତ, ଆମ ଭାରତ ବର୍ଷ। ବୁଝିହେଲା ତ? ସେମାନେ ଦେଖିଲେ ଯେ ଆମ ଦେଶର ଧନ ସମ୍ପତ୍ତି କିପରି ଲୁଟି ନେଇଯିବେ, ସେମାନେ ସେହି ଚିନ୍ତାରେ ଲାଗି ରହିଲେ। ସେମାନେ ପ୍ରଥମେ ବାଣିଜ୍ୟ ବ୍ୟବସାୟ ତାଙ୍କର ବଢ଼ିଆ ଚାଲିଲା। ପରେ ସେମାନେ ଦେଖିଲେ ଯେ ଭାରତର ସବୁ ଧନ ସମ୍ପତ୍ତିକୁ କିପରି ଲୁଟି ନେଇକି ନିଜ ଦେଶରେ ନେଇକି କ'ଣ ନିଜ ଦେଶର ଧନ ସମ୍ପତ୍ତି ବୃଦ୍ଧି କରାଯିବ ଦେଖିଲେ। ଏବଂ ସେମାନେ ଗୋଟିଏ ଜିନିଷ ଦେଖିଲେ ପିଲାଏ, କ'ଣ? ଆମ ଦେଶରେ ଥିବା ଅଧିକାଂଶ ଲୋକଙ୍କ ମଧ୍ୟରେ ଏକତା ନଥିଲା। କ'ଣ? ଏକତା ନଥିଲା। ଆମ ଦେଶର ଲୋକମାନଙ୍କ ମଧ୍ୟରେ ଏକତାର ଅଭାବ ଥିଲା। କ'ଣ? ଏକତାର ଅଭାବ ଥିଲା, ଏକତା ନଥିଲା। ଯୋଉ ରାଜାମାନେ, ଯୋଉ ଶାସନକର୍ତ୍ତାମାନେ ଆମ ଦେଶକୁ ଶାସନ କରୁଥିଲେ, ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହେଇକି ଶାସନ କରୁଥିଲେ, ଭାଗ ଭାଗ ହେଇକି ଶାସନ କରୁଥିଲେ, ସେମାନଙ୍କ ମଧ୍ୟରେ ସବୁବେଳେ ଶୀତଳ ଯୁଦ୍ଧ, କଲି କଜିଆ, ଅନେକ କଥା ଲାଗି ରହିଥିଲା। ସେମାନଙ୍କ ମଧ୍ୟରେ ସବୁବେଳେ କଲି କଜିଆ ଲାଗି ରହିଥିଲା, ଝଗଡ଼ା ଲାଗି ରହିଥିଲା। କାହା ମଧ୍ୟରେ? ଆମ ଦେଶର ରାଜାମାନଙ୍କ ମଧ୍ୟରେ। ବୁଝିପାରୁଛ କି ନାହିଁ? ଏବଂ ଏହି ପରିସ୍ଥିତିରେ କେତେକ ରାଜା, ଆମ ଦେଶର କେତେକ ରାଜା, ଆମ ଭିତରେ ଏକତା ନଥିଲା ପିଲାଏ। କାହିଁକି? ଆମେ ନିଜ ଦେଶର ଅନ୍ୟ ଏକ ରାଜା ସହିତ ଲଢୁଛେ। ମାନେ ଭାବିନିଅ, ଆମେ ନିଜର ଏକ ଭାଇ ସହିତ ଲଢୁଛେ। ଦେଶର ଅନ୍ୟ ଏକ ରାଜା ସହିତ ଲଢୁଛେ ମାନେ ଆମର ଏକ ଭାଇ ସହିତ ଲଢୁଛେ। କିନ୍ତୁ ଆମେ ସେଇ କଲି କଜିଆରେ କାହାକୁ ପୁରେଇଲୁ ନା ତୃତୀୟ ପକ୍ଷ ଇଂରେଜମାନଙ୍କୁ ପୁରେଇଲୁ। କିଭଳି ଭାବରେ? କେତେକ ରାଜା, ଆମ ଦେଶର କେତେକ ରାଜା କ'ଣ କଲେ? ଅନ୍ୟ ଏକ ରାଜା ଠାରୁ ବିଜୟୀ ହେବା ପାଇଁ ସେମାନେ ଇଂରେଜମାନଙ୍କ ସାହାଯ୍ୟ ଲୋଡ଼ିଲେ, ଇଂରେଜମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କଲେ। ଏବଂ ଏହା ଥିଲା ପିଲାଏ ଇଂରେଜମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କ'ଣ? ଏହା ଥିଲା ଇଂରେଜମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କିଭଳି ଭାବରେ? ଦୁଇଟି ରାଜା କଜିଆ ଲାଗିଛନ୍ତି, ଦୁଇଟି ରାଜା ଝଗଡ଼ା ଲାଗୁଛନ୍ତି। ସେଇ ମଧ୍ୟରୁ ଜଣେ ଯାଇକି ତାଙ୍କ ପାଖକୁ ସାହାଯ୍ୟ କରିବାକୁ, ସାହାଯ୍ୟ ଭିକ୍ଷା ପାଇଁ ସାହାଯ୍ୟ ଭିକ୍ଷା କଲା। ତ ସେମାନେ ଜଣକୁ ସାହାଯ୍ୟ କଲେ। ଯେତେବେଳେ ଜଣକୁ ସେମାନେ ସାହାଯ୍ୟ କରିବେ, ତାର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇଯିବ, ପାଇବ କି ନାହିଁ? ତାପରେ ଗୋଟିଏ ରାଜା ପରାସ୍ତ ହେବ। ସେ ରାଜା ଯେତେବେଳେ ପରାସ୍ତ ହେବ ଏବଂ ଯେଉଁ ରାଜାକୁ ସେମାନେ ସାହାଯ୍ୟ କରିଛନ୍ତି, ସେ ରାଜା ହେଉଛି ତାଙ୍କର ମିତ୍ର ଏବଂ ଯେଉଁ ରାଜା ପରାସ୍ତ ହେଲା, ସେ ରାଜ୍ୟ ବି ତାଙ୍କର। ତାପରେ ସେମାନେ କ'ଣ କଲେ? କୂଟ କପଟ ନୀତି ଅନୁସରଣ କଲେ ପିଲାଏ। କ'ଣ? କୂଟ କପଟ ନୀତି ଅନୁସରଣ କଲେ। ଏବଂ ଯେଉଁ ରାଜା ପରାସ୍ତ ହେଲା, ରାଜ୍ୟ ତ ସେଇ ରାଜ୍ୟ ତ ତାଙ୍କର ହେଇଗଲା। ଏବଂ ଯେଉଁ ରାଜାକୁ ସେମାନେ ସାହାଯ୍ୟ କରିଥିଲେ, ସେଇ ରାଜାରୁ ମଧ୍ୟ, ସେଇ ରାଜାର ରାଜ୍ୟକୁ ମଧ୍ୟ ସେମାନେ ଧୀରେ ଧୀରେ କବଳିତ କରିବାକୁ ଲାଗିଲେ। ଦୁଇ ଜଣ କଜିଆ ହେଲେ, ଏମାନେ ତୃତୀୟ ପକ୍ଷ ହିସାବରେ ମଝିରେ ପଶିଲେ ଏବଂ କ'ଣ କଜିଆର ଫାଇଦା ଉଠେଇଲେ, କଜିଆର ଲାଭ ଉଠେଇଲେ। କେଉଁମାନେ? ଇଂରେଜମାନେ। ବୁଝିପାରୁଛ କି ନାହିଁ? ଏବଂ କେତେକଙ୍କୁ ଯୁଦ୍ଧ କରି ହରାଇଲେ, କେତେକ ରାଜାଙ୍କୁ ଯୁଦ୍ଧ କରି ହରାଇଲେ, କେତେକ ରାଜାଙ୍କୁ କ'ଣ ଦୁର୍ବଳ କରିଦେଲେ ଏବଂ ସେମାନଙ୍କ ଶାସନରେ ସେମାନେ ହସ୍ତକ୍ଷେପ କଲେ ପିଲେ। ଯେଉଁ ରାଜାମାନଙ୍କ ସହିତ ସେମାନେ ମିତ୍ରତା ଭାବ ସ୍ଥାପନ କରିଥିଲେ ଇଂରେଜମାନେ, ସେମାନଙ୍କ ଶାସନରେ ହସ୍ତକ୍ଷେପ କଲେ। ସେଇ ରାଜାମାନେ କେବଳ ନାମକୁ ମାତ୍ର ରାଜା ହୋଇ ରହିଲେ ଏବଂ ଶାସନ ଡୋରି ଇଂରେଜମାନଙ୍କ ହାତରେ ରହିଲା। ସେମାନେ ଯେଉଁଭଳି ଭାବରେ ଚାହିଁଲେ, ଶାସନ ସେଭଳି ଭାବରେ ହେଲା। ଯେଉଁ ରାଜାମାନେ ହାରିଗଲେ, ତାଙ୍କର ରାଜ୍ୟ ତ ନିଶ୍ଚିତ ଭାବରେ ଇଂରେଜମାନଙ୍କ ଅଧୀନକୁ ଯିବ ଏବଂ ଯେଉଁ ରାଜାମାନଙ୍କ ସହିତ ସେମାନେ ମିତ୍ରତା ଭାବ ରଖିଥିଲେ, ସେମାନଙ୍କ ଶାସନ କାର୍ଯ୍ୟରେ ହସ୍ତକ୍ଷେପ କଲେ। ଭାରତର ରାଜାମାନେ ନାମକୁ ମାତ୍ର ରାଜା ରହିଲେ, କିନ୍ତୁ ଶାସନ ଡୋରି କାହା ହାତରେ ରହିଲା? ଇଂରେଜମାନଙ୍କ ହାତରେ ରହିଲା। ଏବଂ ଧୀରେ ଧୀରେ ସେମାନେ କ'ଣ କଲେ? ରାଜ୍ୟଗୁଡ଼ିକୁ ଦଖଲ କଲେ। ଅନ୍ୟ ରାଜ୍ୟଗୁଡ଼ିକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରାଜ୍ୟ ସେମାନେ ନିଜ ଅଧିକାରକୁ ଆଣି ଚାଲିଲେ ଏବଂ ସମ୍ପୂର୍ଣ୍ଣ ଭାରତ ବର୍ଷକୁ ସେମାନେ ଶାସନ କଲେ। ଆମେ ପରାଧୀନ ହେଲେ ପିଲାଏ। ଆମେ କ'ଣ ହେଲେ? ଆମେ ସେଇ ଦିନଠୁ ପରାଧୀନ ହେଲେ। ବୁଝିପାରିଲ କି ନାହିଁ? ଆମେ ସେଇ ଦିନଠୁ ପରାଧୀନ ହେଲେ। ଆମେ ଆମର ସ୍ୱାଧୀନତା, ଯେଉଁ ଆମର ସ୍ୱାଧୀନତା ଥିଲା, ଆମେ ତାହା ସେଇଦିନ ହରାଇ ଦେଲୁ। ବୁଝିହେଲା?
ଏବଂ ଯେତେବେଳେ ଆମେ ପରାଧୀନ ହେଲେ ପିଲାଏ, ଏମାନେ କ'ଣ କଲେ? ଆମର ଯେତେ ସବୁ ଧନ ସମ୍ପତ୍ତି ଆମ ପାଖରେ ଥିଲା, ଆମର ଗଚ୍ଛିତ ଥିଲା ବା ଯାହା ଆମେ ଉପାର୍ଜନ କରୁଥିଲେ, ଏମାନେ ସବୁ କ'ଣ କଲେ? ନିଜ ଦେଶକୁ ବୋହି ନେଲେ ଏବଂ ଆମ ଉପରେ ଏମାନେ ଅତି ନିର୍ମମ ଅତ୍ୟାଚାର କଲେ। ବୁଝିପାରୁଛ? ଆମ ଦେଶର ଲୋକେ ପିଲାଏ ସରଳ ବିଶ୍ୱାସୀ ଥିଲେ। ଏବେ ମଧ୍ୟ ଆମେ ଅଛୁ। ଆମେ ଏବେ ବି ଜଣକୁ ସହଜରେ ବିଶ୍ୱାସ କରିଯାଉ। ଆମ ଭାରତୀୟମାନଙ୍କ ଏଇ ଗୋଟିଏ ଦୁର୍ବଳତା କୁହ ବା ଭଲ ଗୁଣ କୁହ ବା ଖରାପ ଗୁଣ କୁହ, ଆମ ଭାରତୀୟମାନଙ୍କ ମଧ୍ୟରେ ଏବେ ମଧ୍ୟ ଏଇ ସରଳ ବିଶ୍ୱାସୀ ଗୁଣଟି ରହିଯାଇଛି। ସରଳ ବିଶ୍ୱାସୀ କହିଲେ କ'ଣ? ଜଣକୁ ସହଜରେ ବିଶ୍ୱାସ କରିଯିବା, ଜଣଙ୍କର କଥାକୁ ସହଜରେ ମାନିନେବା। ତ ଆମ ଦେଶର ଲୋକେ ଭାବିଥିଲେ ଯେ ଇଂରେଜମାନେ କିଛି ଦିନ ଭାରତରେ ରହିବେ, ବାଣିଜ୍ୟ ବ୍ୟବସାୟ କରିବେ, ଦରିଦ୍ର ଶାସନ ବି କରୁଛନ୍ତି, କ'ଣ କରିବେ, ଶାସନ କଲେ କିଛି ଦିନ ରହିବେ ଏବଂ ଚାଲିଯିବେ। କିନ୍ତୁ ସେପରି କଲେ ନାହିଁ ପିଲେ ସେମାନେ। ସେମାନଙ୍କର ଉଦ୍ଦେଶ୍ୟ ଅଲଗା ଥିଲା। ସେମାନେ ଭାବିଥିଲେ ଭାରତକୁ ପୁରା ଶୋଷି ନେବାକୁ ଏବଂ ସେମାନେ ସେଇଆ ହିଁ କଲେ। ସେମାନେ ଲୋକମାନଙ୍କୁ ବେଠି ଖଟାଇଲେ। ଆଚ୍ଛା, ବେଠି କ'ଣ ପିଲେ? ବେଠି, ଏଇଟା ପ୍ରଶ୍ନ ତୁମର ଆସେ। ବେଠି ଖଟିବା, ବେଠି ହେଉଛି ପିଲାଏ ବିନା ପାରିଶ୍ରମିକରେ ପରିଶ୍ରମ କରାଇବା। ବୁଝିପାରୁଛ କି ନାହିଁ? ମାନେ ଆମେ ଯେଉଁ ଶ୍ରମିକମାନଙ୍କୁ କାର୍ଯ୍ୟ କରାଉ, ବର୍ତ୍ତମାନ ବି ଯେଉଁ ଆମେ ଶ୍ରମିକମାନଙ୍କୁ କାର୍ଯ୍ୟ କରାଉ, ତାଙ୍କ କାର୍ଯ୍ୟ ବଦଳରେ, ତାଙ୍କ ଶ୍ରମ ବଦଳରେ ଆମେ ତାଙ୍କୁ କିଛି ପାରିଶ୍ରମିକ ଦେଇଥାଉ, ମଜୁରୀ ଦେଇଥାଉ। ମଜୁରୀ କୁହ କି ନାହିଁ? ମଜୁରୀ, ଯେଉଁ ଦିନ ମଜୁରିଆ ଥାନ୍ତି, ଯେଉଁ ଶ୍ରମିକମାନେ ଥାନ୍ତି, ତାଙ୍କୁ ଆମେ କ'ଣ କିଛି ପାରିଶ୍ରମିକ ଦେଇଥାଉ। ସେଟା ଟଙ୍କା ଆକାରରେ ହେଉ ବା କୌଣସି ଆକାରରେ ବି ହଉ, ଆମେ ତାହାକୁ ତାଙ୍କର ଶ୍ରମର ପାରିଶ୍ରମିକ ଦେଇଥାଉ ପିଲା। କିନ୍ତୁ ବେଠି ଯେଉଁ ଅଛି, ବେଠି ଏବଂ ବେଗାରୀ, ଆଉ ଗୋଟିଏ ପ୍ରଥା ଥିଲା ସେତେବେଳେ, ବେଠି ଓ ବେଗାରୀ। ଏଥିରେ ତାମାନେ ଯେଉଁ ଲୋକ ତୁମର କାମ କରିବ, ତମେ ତାକୁ ବିନା ପଇସାରେ କାମ କରେଇବ। ମାନେ ସେମାନେ ତମର କାମ କରିବେ ଏବଂ ତମେ ତାଙ୍କୁ କୌଣସି ପ୍ରକାର ପଇସା ବା କୌଣସି ପ୍ରକାର ଧନ ସମ୍ପତ୍ତି ତାଙ୍କ ପରିଶ୍ରମ ବଦଳରେ, ତାଙ୍କ ଶ୍ରମ ବଦଳରେ ତମେ ତାଙ୍କୁ ଦବ ନାହିଁ। ଏହା ହେଉଛି ବେଠି। ଏହାକୁ ବେଠି ପ୍ରଥା କୁହାଯାଉଥିଲା। ମାନେ ବିନା ପାରିଶ୍ରମିକରେ ପରିଶ୍ରମ କରାଇବା। ବେଠି କହିଲେ କ'ଣ? ବିନା ପାରିଶ୍ରମିକରେ ପରିଶ୍ରମ କରାଇବା, ଏହା ହେଉଛି ବେଠି। ଏବଂ ଲୋକମାନଙ୍କୁ ସେମାନେ ବେଠି ଖଟାଇଲେ, ମାନେ ବିନା ପଇସାରେ କାମ କରାଇଲେ ଏବଂ ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ବିଭିନ୍ନ କାରଣରୁ ବିବାଦ ଲଗାଇଲେ। ମାନେ ସମସ୍ତଙ୍କୁ ଭାଗ ଭାଗ କରିଦେଲେ ସେମାନେ। ଆମର ଏକତା ତ ପୂର୍ବରୁ ନଥିଲା, କିନ୍ତୁ ଆମକୁ ଆହୁରି ଭାଗ ଭାଗ କରିଦେଲେ। ଏବଂ କ'ଣ ହେଲା? ଆମ ଦେଶର ଲୋକେ ଯେଉଁ ସବୁ ଜିନିଷପତ୍ର ତିଆରି କରୁଥିଲେ, ଯେଉଁ ସବୁ ଜିନିଷପତ୍ର ଉତ୍ପାଦନ କରୁଥିଲେ ଆମ ଦେଶର ଲୋକେ, ସେଇ ଜିନିଷପତ୍ର ଉପରେ ଅଧିକ ପରିମାଣରେ ଟିକସ ବସାଇଲେ। ଟିକସ କ'ଣ? ଟ୍ୟାକ୍ସ। ଅଧିକ ପରିମାଣରେ କ'ଣ? କର ବସାଇଲେ। କ'ଣ ଉପରେ? ଯେଉଁ ଜିନିଷ ଆମ ଦେଶରୁ ଉତ୍ପାଦନ ହେଉଥିଲା ବା ଆମ ଦେଶର ଲୋକେ ତିଆରି କରୁଥିଲେ ଯେଉଁ ସବୁ ସାମଗ୍ରୀ। ଆଉ କ'ଣ କଲେ? କୃଷକମାନଙ୍କ ଠାରୁ ଅଧିକ ପରିମାଣରେ କର ଆଦାୟ କଲେ। କର, ସାଧାରଣ ଭାଷାରେ ଯଦି ଆମେ କହିବାକୁ ଯିବା ଏବେ, ଯାହାକି ଆମେ ଆମର ରାଜସ୍ୱ ନିରୀକ୍ଷକ, ଆମର ଆର୍ଆଇ ଅଫିସ କହୁନା, ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଯେଉଁ ଆମେ ଚାଷ କରୁ, ଯେଉଁ ଆମେ କୃଷି କାର୍ଯ୍ୟ କରୁ, ଯେଉଁ ଚାଷ ଜମିରେ ଆମେ କାମ କରୁ, ସେଥିପାଇଁ ଆମେ କିଛି କ'ଣ କର ଦେଇଥାଉ। କେଉଁଠି? ଆର୍ଆଇ ଅଫିସରେ, ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ ଆମେ କିଛି ପରିମାଣରେ କ'ଣ କର ଦେଇଥାଉ। ବର୍ତ୍ତମାନ ବି ଆମେ ଦେଉছি। ତାକୁ କ'ଣ କହୁ? ମାଲଗୁଜାରୀ ରସିଦ କୁହାଯାଏ ପିଲାଏ, ମାଲଗୁଜାରୀ ବୋଲି କୁହାଯାଏ। ବୁଝିଲା କି ନାହିଁ? କ'ଣ କୁହାଯାଏ? ମାଲଗୁଜାରୀ ବୋଲି କୁହାଯାଏ। ଯେଉଁ ଆମେ କର ଦଉ, ବର୍ତ୍ତମାନ ସରକାରଙ୍କୁ ଯେଉଁ ଦଉଛେ, ତାକୁ ଆମେ କ'ଣ କହୁ? ମାଲଗୁଜାରୀ ବୋଲି କହୁ। ତ ସେମାନେ କ'ଣ କଲେ? କୃଷକମାନଙ୍କ ଠାରୁ ଅଧିକ ପରିମାଣରେ କର ଆଦାୟ କଲେ ଏବଂ ବିଭିନ୍ନ ମହାରାଜାମାନଙ୍କୁ ଅନ୍ୟାୟ ଭାବରେ ତାଙ୍କ ଗାଦିରୁ ଅଲଗେଇ ଦେଲେ, ଗାଦିଚ୍ୟୁତ କରେଇଲେ ଏବଂ ସେମାନଙ୍କ ରାଜ୍ୟକୁ ମଧ୍ୟ ତାଙ୍କ ଶାସନରେ ରଖିଲେ। ମାନେ ପୁରାପୁରି ଭାବରେ ପିଲାଏ, ଭାରତ ଆମ ଦେଶ ତାଙ୍କ ଅଧୀନକୁ ଚାଲିଗଲା। ଲୋକମାନଙ୍କୁ ବେଠି ଖଟେଇଲେ, କୃଷକମାନଙ୍କ ଠାରୁ ଅଧିକ ପରିମାଣରେ କର ଆଦାୟ କଲେ ଏବଂ ଆମ ଦେଶରେ ପ୍ରସ୍ତୁତ, ଆମ ଦେଶରେ ଉତ୍ପାଦିତ ସାମଗ୍ରୀ ଗୁଡ଼ିକ ଉପରେ ବେଶୀ ପରିମାଣରେ କର, ଟିକସ ଆଦାୟ କଲେ। ବୁଝିହେଲା? ଧୀରେ ଧୀରେ ଇଂରେଜମାନଙ୍କର ଏପରି କାର୍ଯ୍ୟକଳାପ, ଏହି ସବୁ କାର୍ଯ୍ୟକୁ ଆମ ଦେଶର ଲୋକେ ବୁଝିପାରିଲେ ପିଲାଏ। ଆମ ଦେଶର ଲୋକେ ବୁଝିଲେ, ଜାଣିପାରିଲେ ଯେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଅଛି, ସେମାନେ ଆମ ସହିତ କ'ଣ କରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ଅତ୍ୟାଚାରରୁ, ସେମାନଙ୍କର ଏ କୁଶାସନରୁ କିଭଳି ଭାବରେ ରକ୍ଷା ମିଳିବ, କିଭଳି ଭାବରେ ତାଙ୍କୁ ଶାସନରୁ ଗାଦିଚ୍ୟୁତ କରାଯିବ, କିଭଳି ଭାବରେ ତାଙ୍କୁ ଦେଶରୁ ବିତାଡ଼ିତ କରାଯିବ, ସେଥିପାଇଁ ଆମର ଭାରତୀୟମାନେ ଚିନ୍ତା କଲେ। ବୁଝିହେଲା? ଏବଂ ସେହି ସମୟରେ ଭାରତୀୟ ସୈନ୍ୟବାହିନୀରେ କାମ କରୁଥିବା ସିପାହୀମାନେ କ'ଣ, ଭାରତୀୟ ସୈନ୍ୟବାହିନୀରେ ଯେଉଁ ସିପାହୀମାନେ କାମ କରୁଥିଲେ, ମାନେ ଆମ ଯେଉଁ ଭାରତୀୟମାନେ କାମ କରୁଥିଲେ, ଭାରତୀୟ ସିପାହୀମାନେ, ସେମାନଙ୍କ ସହିତ ଇଂରେଜମାନଙ୍କର ଭେଦଭାବ ନୀତି କ'ଣ? ଇଂରେଜମାନଙ୍କର ଭେଦଭାବ ନୀତି, ସେମାନେ ଭାରତୀୟ ସିପାହୀମାନଙ୍କ ସହିତ କ'ଣ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିଲେ। ଭାରତୀୟ ସିପାହୀମାନଙ୍କୁ ନିର୍ମମ ଭାବରେ ଅତ୍ୟାଚାର କରୁଥିଲେ। ସୈନ୍ୟବାହିନୀର କଥା ଏହା। କୃଷକମାନଙ୍କୁ ଅତ୍ୟାଚାର କଲେ, ସାଧାରଣ ଜନତାଙ୍କୁ ଅତ୍ୟାଚାର କଲେ। ପରେ ଯେଉଁମାନେ ଭାରତୀୟ ସୈନ୍ୟବାହିନୀରେ କାମ କରୁଥିଲେ, ଯେଉଁ ଲୋକମାନେ, ସିପାହୀମାନେ, ତାଙ୍କ ସହିତ ମଧ୍ୟ ସେମାନେ ଭେଦଭାବ କଲେ। ଏବଂ 1857 ମସିହାରେ ପିଲାଏ, ଯେଉଁ ସିପାହୀମାନେ ଥିଲେ, 1857 ମସିହାରେ ବଙ୍ଗର ବାରାକପୁର ଓ ବରହମପୁର, ବଙ୍ଗର କେଉଁ ଜାଗାର? ବଙ୍ଗର ବାରାକପୁର ଓ ବରହମପୁର ଠାରେ ପ୍ରଥମେ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା। ମାନେ ସିପାହୀମାନେ ପ୍ରଥମ କରି, ଯେଉଁ ସିପାହୀମାନେ ଥିଲେ ସୈନ୍ୟବାହିନୀରେ, ସେମାନେ ପ୍ରଥମ କରି ବଙ୍ଗର ବାରାକପୁର ଓ ବରହମପୁର ଠାରେ ସିପାହୀ ବିଦ୍ରୋହର କ'ଣ ଆରମ୍ଭ କରିଥିଲେ। ବୁଝିହେଲା? ଏବଂ ଧୀରେ ଧୀରେ ଏହି ବିଦ୍ରୋହ କ୍ରମଶଃ ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଗଲା। ସିପାହୀ ବିଦ୍ରୋହ ଧୀରେ ଧୀରେ ପିଲାଏ ସବୁ ଅଞ୍ଚଳକୁ ବ୍ୟାପିବାକୁ ଲାଗିଲା। ବୁଝିହେଲା? ଏଥିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ଓ ନାନା ସାହେବ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। କେଉଁମାନେ? ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ଓ ନାନା ସାହେବ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ହେଲା? ଓଡ଼ିଶାର ଚାଖି ଖୁଣ୍ଟିଆ ବା ଯାହାଙ୍କ ଅନ୍ୟ ନାମ ହେଉଛି ଚନ୍ଦନ ହଜୁରୀ, ସେ ମଧ୍ୟ ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ। ବୁଝିହେଲା? ତମେ ଏବେ ଦେଖିବାକୁ ପାଉଛ, ଏଇଟା ଲକ୍ଷ୍ମୀବାଇଙ୍କର ଫଟୋ। ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ବୁଝିହେଲା? ତ ଏଇ 1857 ମସିହାର ଯେଉଁ ସିପାହୀ ବିଦ୍ରୋହ ଥିଲା, 1857 ମସିହାର ଏଇ ସିପାହୀ ବିଦ୍ରୋହ, ଏଇ ସିପାହୀ ବିଦ୍ରୋହକୁ ପିଲାଏ କ'ଣ କୁହାଯାଏ ଜାଣିଛ? ଏଇ ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ପରୀକ୍ଷାରେ ଏହି ପ୍ରଶ୍ନ ନିଶ୍ଚିତ ଭାବରେ ଆସେ। ତମେ ଭବିଷ୍ୟତରେ ଯେଉଁ ପରୀକ୍ଷା ଗୁଡ଼ିକ ଦବ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ପାଇବ ପିଲାଏ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କ'ଣ? ଏବଂ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପିଲାଏ ସିପାହୀ ବିଦ୍ରୋହ। କ'ଣ? ସିପାହୀ ବିଦ୍ରୋହ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ସିପାହୀ ବିଦ୍ରୋହ। ବୁଝିହେଲା? ଯାହାକି 1857 ମସିହାରେ ହୋଇଥିଲା। ଏବଂ ଆମ ଓଡ଼ିଶାରେ କିଏ? ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କରିଥିଲେ। କ'ଣ? ସିପାହୀ ବିଦ୍ରୋହ ପାଇଁ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୋଧରେ ଆମ ଓଡ଼ିଶାରେ ଯୁଦ୍ଧର ନେତୃତ୍ୱ ନେଇଥିଲେ। ସେ ତାଙ୍କର ଭାଇ ଥିଲେ। ଆଚ୍ଛା, ସୁରେନ୍ଦ୍ର ସାଏ ଜାଣିଛ ପିଲେ? ସୁରେନ୍ଦ୍ର ସାଏ ଆମ ସମ୍ବଲପୁରର, ଅବିଭକ୍ତ ସମ୍ବଲପୁର ଜିଲ୍ଲା। ସେ ସମୟରେ ଆମର ସମ୍ବଲପୁର ଜିଲ୍ଲା ବିଭକ୍ତ ହୋଇନଥିଲା, ଆମେ ସମ୍ବଲପୁର ଜିଲ୍ଲାରେ ଆସୁଥିଲେ। ଏବେ ବି ଆମକୁ ସମ୍ବଲପୁରିଆ ବୋଲି କୁହନ୍ତି କି ନାହିଁ? ଆମେ ସମ୍ବଲପୁରିଆ ବୋଲି ଏବେ ବି ଜଣା। ତ ସମ୍ବଲପୁରର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିଲେ।
କିଏ? ସୁରେନ୍ଦ୍ର ସାଏ। ସମ୍ବଲପୁରର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ସାଏ। ଏବେ ମଧ୍ୟ ସେଇ ଗାଁ ଅଛି, ତାଙ୍କର ଘର ଅଛି, ତମେ ଦେଖିବାକୁ ପାଇବ। ଘର ତ କୁହାଯିବନି, ତାଙ୍କ ଘରର ଭଗ୍ନାବଶେଷ ଭାଙ୍ଗି ଯାଇଛି। ତମେ ଯଦି କେବେ ଯିବାକୁ ପାଇବ ସେ ବୀର ମାଟିକୁ, ଯେଉଁଠାରେ ସୁରେନ୍ଦ୍ର ସାଏଙ୍କ ଭଳିଆ ଏକ ବୀର ଜନ୍ମ ହୋଇଥିଲେ। ବୁଝିପାରୁଛ? ସେ ତାଙ୍କର ଭାଇ ଓ ଅନୁଗତମାନଙ୍କ ସାହାଯ୍ୟରେ ପିଲାଏ, ତାଙ୍କର ଭାଇମାନଙ୍କୁ ନେଇ ଓ ତାଙ୍କର ଅନୁଗାମୀ, ତାଙ୍କର ଯେଉଁ ଅନୁଗାମୀମାନେ ଥିଲେ ତାଙ୍କୁ ନେଇ ସେ ଇଂରେଜମାନଙ୍କ ସହିତ ସମ୍ବଲପୁରରେ ଘମାଘୋଟ ଲଢ଼େଇ କରିଥିଲେ। କେଉଁଠି? ସମ୍ବଲପୁରରେ। ଇଂରେଜମାନଙ୍କ ସହିତ ସମ୍ବଲପୁରଠାରେ ବହୁ ପରିମାଣରେ ଲଢ଼େଇ କରିଥିଲେ, ସିଂହ ଭଳିଆ ଲଢ଼େଇ କରିଥିଲେ। ବୁଝିପାରୁଛ କି ନାହିଁ? ଆଚ୍ଛା, କାହିଁକି ଲଢ଼େଇ କରିଥିଲେ ପିଲାଏ? କାହିଁକି ନା କେବଳ ଆମର ଜନ୍ମ ମାଟିକୁ ସ୍ୱାଧୀନ କରିବା ପାଇଁ, ଆମେ ନିଜେ ସ୍ୱାଧୀନ ହେବା ପାଇଁ, ଆମ ନିଜ ଦେଶର ଶାସନ ଡୋରି ନିଜ ହାତରେ ଧରିବା ପାଇଁ। ବୁଝିପାରୁଛ କି ନାହିଁ? ବହୁ ଲଢ଼େଇ କରିଥିଲେ ଏବଂ ଏଇ ଲଢ଼େଇରେ ଇଂରେଜମାନଙ୍କର ବହୁତ କ୍ଷତି ହୋଇଥିଲା ପିଲାଏ। ଏହି ଲଢ଼େଇରେ ଯେଉଁ ସମ୍ବଲପୁରରେ ଯେଉଁ ଲଢ଼େଇ ହୋଇଥିଲା ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ, ସୁରେନ୍ଦ୍ର ସାଏ ଯେଉଁ ନେତୃତ୍ୱ ନେଇକି ଯୁଦ୍ଧ କରିଥିଲେ ଇଂରେଜମାନଙ୍କ ସହିତ, ଏଥିରେ ଇଂରେଜମାନଙ୍କର ବହୁତ କ୍ଷତି ହୋଇଥିଲା। ନା କେବଳ ଆର୍ଥିକ ଓ ସାମରିକ କ୍ଷତି ହୋଇଥିଲା, ତାଙ୍କର ମନୋବଳ ମଧ୍ୟ ଭାଙ୍ଗି ଯାଇଥିଲା ପିଲାଏ। କାହାର? ଇଂରେଜମାନଙ୍କର। ଇଂରେଜମାନଙ୍କର ମନୋବଳ ମଧ୍ୟ ଭାଙ୍ଗି ଯାଇଥିଲା। ବୁଝିପାରୁଛ? ଏଇ ତୁମେ ବର୍ତ୍ତମାନ ସୁରେନ୍ଦ୍ର ସାଏଙ୍କ ଫଟୋ ଦେଖିବାକୁ ପାଉଛ। କ'ଣ ଇଏ ହେଉଛନ୍ତି ସୁରେନ୍ଦ୍ର ସାଏଙ୍କର ଫଟୋ। ଏଇଟା ଲକ୍ଷ୍ମୀବାଇ, ଝାନ୍ସୀର ରାଣୀ, ଏବଂ ଇଏ ତାନ୍ତିଆ ଟୋପି। କିଏ? ତାନ୍ତିଆ ଟୋପି। ବୁଝିହେଲା? କେବଳ ଇଂରେଜମାନଙ୍କର ସାମରିକ ଏବଂ ଆର୍ଥିକ କ୍ଷତି ହୋଇନଥିଲା ପିଲାଏ, ସେଇ ଯୁଦ୍ଧରେ ସେମାନଙ୍କର ମନୋବଳ ମଧ୍ୟ ଭାଙ୍ଗି ଯାଇଥିଲା। ଇଂରେଜମାନେ ଭାଙ୍ଗି ପଡ଼ିଥିଲେ। କେଉଁ ଯୁଦ୍ଧରେ? ଏଇ ସମ୍ବଲପୁରର ଯୁଦ୍ଧରେ, ଯାହାକି ସୁରେନ୍ଦ୍ର ସାଏ ନେତୃତ୍ୱ ନେଇକି କରିଥିଲେ। ଏବଂ ତମେ ଯେତେବେଳେ ଉପର କ୍ଲାସକୁ ଯିବ, ତମର ନେକ୍ସଟ କ୍ଲାସ ଗୁଡ଼ିକରେ, ଆଗ ଉଚ୍ଚ ଶ୍ରେଣୀ ଗୁଡ଼ିକରେ ସୁରେନ୍ଦ୍ର ସାଏଙ୍କର କିଭଳି ଭାବରେ ସେ ଯୁଦ୍ଧ କରିଥିଲେ, କେଉଁଭଳି ଭାବରେ ସିଏ ତାମାନେ କ'ଣ ନିଜର ଜନ୍ମମାଟି ପାଇଁ ନିଜର ପ୍ରାଣ ବଲି ଉତ୍ସର୍ଗ କରିଦେଇଥିଲେ, ତାଙ୍କର ଭାଇମାନଙ୍କର କଥା, ତାଙ୍କର ସବୁ ତୁମେ ପଢ଼ିବାକୁ ପାଇବ ପିଲାଏ। ଏବଂ ଏହା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ଆମ ପାଇଁ। ଆମେ ବହୁତ ଭାଗ୍ୟବାନ ଯେ ଆମେ ସୁରେନ୍ଦ୍ର ସାଏଙ୍କର ସେଇ ସମ୍ବଲପୁର ଜିଲ୍ଲା ପାଖାପାଖି ଆମକୁ, ଏହା ଆମ ପାଇଁ ବହୁତ ଗୌରବର ବିଷୟ ଯେ ଆମେ ସେ ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ପାଖାପାଖି ଅଞ୍ଚଳରେ ଆମେ ଜନ୍ମଗ୍ରହଣ କରିଛେ ଏବଂ ଆମକୁ କ'ଣ ଅତ୍ୟନ୍ତ ଏହା ଗୌରବାନ୍ୱିତ କରିଥାଏ। ବୁଝିପାରୁଛ କି ନାହିଁ? ଏବଂ ଏହି 1857 ମସିହାର ସିପାହୀ ବିଦ୍ରୋହ ହେଉଛି ପିଲାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ମନେ ରଖିଥାଅ ଏ ଗୋଟିଏ ଜିନିଷ ଯେ 1857 ମସିହାର ସିପାହୀ ବିଦ୍ରୋହ ହେଉଛି ପିଲାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବୁଝିପାରିଲ? ଏହା ଥିଲା ପିଲାଏ ଆମର ସିପାହୀ ବିଦ୍ରୋହ। ବୁଝିହେଲା ତ? ଆଜି ପାଇଁ ଏତିକି, ଧନ୍ୟବାଦ।